ନମସ୍କାର, ମୁଇଁ ପୀତବାସ। ମୁଇଁ ଆପଣଙ୍କୁ ସ୍ନେହ ପ୍ରେମର ତିହାର ରକ୍ଷାବନ୍ଧନ ବାବଦରେ ଗୋଟେ ଷ୍ଟୋରି କହିବାର୍ ଲାଗି ଯାଉଛେଁ। ଦାସ ବାବୁ ଥିଲେ ଜଣେ ସରକାରୀ କର୍ମଚାରୀ। ପରିବାର କହିଲେ ତାଙ୍କର ଧର୍ମପତ୍ନୀ ଆଉ ଅଲି ଅଳି ବହେନ ରୁପାଲି। ଛୋଟ ବେଲୁ ଦାସ ବାବୁ ତାଙ୍କର ବାପା ମାକେ ହରେଇ ଦେଇଥିଲେ। ସେଥିର୍ଲାଗି ତାଙ୍କର ଅଲି ଅଲି ଗୁଟେ ବୋଲି ବହେନ ରୁପାଲିକେ ବହୁତ ଗେହ୍ଲାରେ ରଖିଥିଲେ। ଦିନେ ଦାସ ବାବୁ ଅଫିସରେ ଡେରିରେ ଫେରିଥିସନ୍। ଥକା ହେଇକରି ଦାସ ବାବୁ ସେଦିନ ରାତି ଜଲ୍ଦି ଶୋଇପଡ଼ିଲେ। ରାତି ପାଇଲା, ସକାଳ ହେଲା। ସକାଳେ ଭଉଣୀ ରୁପାଲି ଆସିକରି ତାଙ୍କର ହାତେ ଗୋଟେ ରାକ୍ଷୀଟେ ବାନ୍ଧି ଦେସି ଆର୍ ଦାସ ବାବୁ କେ ତାଙ୍କର ପାଉନା ମାଗୁଥିସି। ଦାସ ବାବୁ ଟିକେ ବ୍ୟସ୍ତ ହେଇକରି ରୁପାଲି ଜିଦ୍ କରିଥିବାର ତାର ଜିନ୍ସ ହଟ୍ ପ୍ୟାଣ୍ଟ ଗୋଟେ ଆନବାର୍ ଲାଗି ଭୁଲି ଯିସନ୍। ହେତ୍କି ବେଲେ ତାଙ୍କର ୱାଇଫ୍ ରଖିଥିବା ଗୋଟେ ସୋନପୁରିଆ ସମ୍ବଲପୁରୀ ଶାଢ଼ୀଟେ ନନ୍ଦକେ ପାଉନା ଦେବାର୍ ଲାଗି ଦାସ ବାବୁଙ୍କୁ କହିଲେ। ଦାସ ବାବୁର ଭଉଣୀ ରୁପାଲିର ମନ ଲେକିନ୍ ହେ ଶାଢ଼ୀରେ ନେଇଗଲା। ଅଭିମାନ କରି କରି ବହୁତ କାନ୍ଦଲା। କାନ୍ଦଲା ପରେ ସେ କହିଲା କି ନାଇଁ, ମୁଇଁ ଯେନ୍ କହିଥିଲି ମୋତେ ଜିନ୍ସ ହଟ୍ ପ୍ୟାଣ୍ଟଟେ ଦରକାର। ବହେନର ଆଖିର ଲୁହୁ ଦେଖିକରି କେନ୍ ଭାଇ ହେଲେ ସହିପାରବା? ସାଙ୍ଗେ ସାଙ୍ଗେ ସେ ନିଜର ମୋଟର ସାଇକେଲ ବାହାର କରି ସେ ବଜାରକେ ପଲାଲେ। ବହୁତ ଟାଇମ୍ ଚାଲିଗଲା। ତାପରେ ଘବରେଇ କରି ତାଙ୍କର ସ୍ତ୍ରୀ ବିଲାସିନୀ ତାଙ୍କର ନନ୍ଦ ରୁପାଲିକେ କହେସନ୍ କି ତୁମର ଭାଇ ତମର ଲାଗି ଯେନ୍ ପାଉନାଟା ଆନବାର୍ ଲାଗି ଯାଇଥିଲେ, କାଁ ହେଲେ ନେଇ ଆଣିଲେ କେଁ? ଏତେ ବେଲ ତ କାଁ ହେଲେ ନେଇ ଫିରଲେ? ଠିକ୍ ହେତ୍କି ବେଲେ ଗୋଟେ ଅଜନା ଅସୁନା ନମ୍ବରରୁ ଫୋନ୍ଟେ ଆଏସି। ଫୋନ୍ ଉଠାଲା ପରେ ଦୁଇ ଜଣ କାବା ହେଇଯାଏସନ୍। ଆଉ ସେ କାବା ହେବାର୍ ରିଜନ୍ ଥିସି କି ଦାସ ବାବୁଙ୍କର ଠିକ୍ ଟାଇମ୍ରେ ଦୁର୍ଘଟଣାଟେ ଘଟିଯାଇସି। ସେ ଏବେ ପାଖର ମେଡ଼ିକାଲରେ ଭର୍ତ୍ତି ଥିସନ୍। ଭଉଣୀ ରୁପାଲି କାଣା ଭାଉଜର ଶାଢ଼ୀଟେ ପିନ୍ଧିଥିଲେ ସୁନ୍ଦର ଦେଖା ନେଇ ଯାଇଥିଲା? ହଁ, ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ ଉପହାର ଦେବା ନିହାତି ଦରକାର। ଇନ ମୋର୍ ସମସ୍ତ ଭଉଣୀମାନଙ୍କୁ ସମ୍ମାନ ଜଣେଇ କହୁଛେଁ କି ଭାଇ ହାତେ ସ୍ନେହ ଡୋରିର ବନ୍ଧା ସେଇ ରାକ୍ଷୀଟା କାଣା ଭଲ୍ ନାଇଁ ସେ? ଭାଇ କାଣା ସବ ଗୁଟେ ଦିନର ଗିଫ୍ଟ ଦେବାର୍ ଲାଗି ଥିସି? ଆପଣ ବିଶ୍ୱାସ ରଖୁନ୍, ଭାଇ ତାର୍ ଭଉଣୀକେ କେବେ ଗୁଟେ ଦିନ ନୁହେଁ, ଗୁଟେ ବରଷ ନୁହେଁ, ସେ ତାର୍ ଜୀବନ ଥିଲା ଯାକର ଶେଷ ନିଶ୍ୱାସ ତକ୍ ତାକେ ସ୍ନେହ ଶ୍ରଦ୍ଧାର ଉପହାର ଦେଇଥିସି। ଇଟା କେଭେ ନି ଭୁଲବେ। ଆଉ ଇଟା ଦେଖିକରି ଆପଣଙ୍କୁ କେନ୍ତା ଲାଗଲା? ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗିଥିବା, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଇ ଭିଡ଼ିଓଟାକେ ଲାଇକ୍ କରୁନ୍ ଆଉ ଆପଣଙ୍କର ସାଙ୍ଗସାଥି ନେ ସେୟାର କରିଦଉନ୍। ଧନ୍ୟବାଦ।